ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ହଁ, ଆଜି ବନେଇବା ଝଟପଟ ସୁଜି କ୍ଷୀରି, ସୁଜିରେ ତିଆରି କ୍ଷୀରି। ତ ସେଥିପାଇଁ ସୁଜିକୁ ଭାଜି ନେବେ, ବଡ଼ ଦାନା ଛୋଟ ଦାନା ଯାହା ବି ଆପଣ ନେଇପାରିବେ। ସୁଜି ଭାଜି ଆସିଲା ଭିତରେ ପାଣି ଦେବେ। ପାଣି ହାଲକା ଗରମ ହେଲା ବେଳକୁ ଆପଣ କ'ଣ କରିବେ ନା ସେଥିରେ ଅମୁଲ ଦେବେ। ଆପଣ ଅମୁଲର ପୁରା ବ୍ୟବହାର କରିପାରିବେ, ନାହିଁ ତ ଆପଣ ଅଧିକା ଟେଷ୍ଟ ପାଇଁ ଆପଣ ଅମୁଲ, କ୍ଷୀର, ମିଲ୍କ ମେଡ଼୍, ଖୋୟା ଯାହା ବି ଆପଣ ଚାହିଁବେ ବ୍ୟବହାର କରିପାରିବେ। ତ ହାଲକା ସିଝିଲା ବେଳକୁ ବା ଫୁଟିଲା ବେଳକୁ ଆପଣ ସେଥିରେ ଗୋଲମରିଚ ଗୁଣ୍ଡ, ତାପରେ ଆଉ ରହିଲା ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିବେ। ଆଡ଼୍ କରି ଆପଣ କିଛି ସମୟ ଚଲେଇବେ। ହଁ, ଚଲେଇବାକୁ ଜମାରୁ ଭୁଲିବେ, ନହେଲେ କ୍ଷୀରି ଲାଗିଯିବ ତଳେ, ତା ଲାଗିବନି, ଲାଗିଯିବ। ତାପରେ ଆପଣ କ'ଣ କରିବେ ନା କିଛି ତେଜପତ୍ର ପକାଇବେ। ତେଜପତ୍ର ପକାଇ ସାରିଲା ପରେ ତାକୁ ଘାଣ୍ଟିବେ। ଘାଣ୍ଟିଲା ପରେ କିଛି ସମୟ ପରେ ଆପଣ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କରିକି କିଛି ସମୟ ଘାଣ୍ଟି ନେବେ। ତାପରେ ଆପଣ ଲାଷ୍ଟରେ କ'ଣ କରିବେ ନା ଚିନିକୁ ଆଡ଼୍ କରିବେ। ସବୁ ସରିଲା ପରେ ଚିନିକୁ ଆଡ଼୍ କରିବେ, ମାନେ ଲାଷ୍ଟ ବେଳକୁ ବାହାର କଲା ପୂର୍ବରୁ, ନହେଲେ ଆପଣଙ୍କ ସୁଜି ସିଝିବନି ବା ଫୁଲିବନି। ତାପରେ ୟାକୁ ଆପଣ 5-10 ମିନିଟ୍ ପରେ ବାହାର କରିନେବେ। ଆପଣଙ୍କ ସୁଜି କ୍ଷୀରି ହେଇଗଲା। ଏବେ ଟେଷ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହଁ, ଆପଣଙ୍କ ସୁନ୍ଦର କମେଣ୍ଟ ଆଉ ଲାଇକ୍ ମୋ ଚ୍ୟାନେଲ୍ ଗ୍ରୋଥ୍ କରିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ ଦେଇ ମୋତେ ଉପକୃତ କରିବେ।